ଆପଣମାନେ କାଳୁ କାଳୁ କାହିଁକି ହେଉଛନ୍ତି? କ'ଣ କାଳୁ ଆପଣମାନଙ୍କୁ ଦେଇଛି ଯେ ଆପଣ ଖାଲି କାଳୁ ଖଣ୍ଡତରା ହେଉଛନ୍ତି? କାଲି ରଥରେ ଯିବ ଅର୍ଜୁନ। ନୋମିନେସନ୍ ପରା, ଆପଣମାନେ ସମସ୍ତେ ଆସିବେ ନୋମିନେସନ୍କୁ। କାଲି ରଥରେ ଯିବ ଅର୍ଜୁନ।
ଲୋକ ଯିବେ ନା।
ଏ ମାଟିରେ ପୁଣି ଥରେ ବିପ୍ଳବର ଆରମ୍ଭ। କୁହ।
କାଲି ନୋମିନେସନ ଅଛି, କେମିତି ମାନେ କଣ କେମିତି ହବ ନୋମିନେସନ?
ଖୋର୍ଦ୍ଧା ଗୋଟେ ପାଇକର ଦୁର୍ଗ, ଶେଷ ସ୍ୱାଧୀନ ଦୁର୍ଗ ଖୋର୍ଦ୍ଧା। ଆଜି ସେ ଖୋର୍ଦ୍ଧାରେ କାଲି ପୁଣି ଥରେ ଏ ମାଟିରୁ ବିପ୍ଳବର ଆରମ୍ଭ। ଯେଭଳି ଇଂରେଜ ବିରୁଦ୍ଧରେ ଲଢ଼େଇ ହେଇଥିଲା, ପୁଣି ଥରେ କାଲି ନୋମିନେସନ୍ ନୁହେଁ, କାଲି ଗୋଟେ ପରିବର୍ତ୍ତନର ସ୍ୱର କାଲି ବାହାରିବ ଖୋର୍ଦ୍ଧା ମାଟିରୁ, ଯାହା ସାରା ଓଡ଼ିଶାକୁ ଗୋଟିଏ ଦିଗ୍ଦର୍ଶନ ଦେବ ଯେ ପୁଣି ଥରେ ଏ ମାଟିରୁ ବିପ୍ଳବର ଆରମ୍ଭ। ଯେମିତି 200 ବର୍ଷ ତଳେ ଇଂରେଜ ବିରୁଦ୍ଧରେ ଲଢ଼ିଥିଲା ଖୋର୍ଦ୍ଧା ମାଟିର ପାଇକ, ଠିକ୍ ସେଇଭଳି ଓଡ଼ିଶାରୁ ତାମିଲ ହଟାଅ କାର୍ଯ୍ୟକ୍ରମର ଆରମ୍ଭ ହେବ ସେଇ ଖୋର୍ଦ୍ଧା ଗଡ଼, ପାଇକ ଗଡ଼, ଖୋର୍ଦ୍ଧା ଦୁର୍ଗରୁ। ବ୍ୟବସ୍ଥାର ପରିବର୍ତ୍ତନ, ଏକ ବିକଶିତ ଓଡ଼ିଶା ଯାହାର ସ୍ୱପ୍ନ ନେଇଛନ୍ତି ଯଶସ୍ୱୀ ପ୍ରଧାନମନ୍ତ୍ରୀ, ସେ କାର୍ଯ୍ୟକୁ ସାକାର କରିବା ପାଇଁ ଆମେ କାଲି ସମସ୍ତେ ଏକଜୁଟ ହେଉଛୁ। ଖୋର୍ଦ୍ଧାର ପାଇକମାନେ ଏକ ପାଇକ ପରମ୍ପରା ନେଇ ଆମେ ନିର୍ବାଚନ ରଣାଙ୍ଗନକୁ ଯିବୁ। ଆମର ସାଂସଦ ମହୋଦୟା ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ ମହୋଦୟା ପ୍ରାର୍ଥୀପତ୍ର ଦାଖଲ କରିବେ, ତା ସହିତ ମଧ୍ୟ ମୁଁ ମଧ୍ୟ ମୋର ପ୍ରାର୍ଥୀପତ୍ର ଦାଖଲ କରିବି ଏବଂ ନୂଆ ଆଶା, ସ୍ୱପ୍ନ ଏବଂ ଏକ ବିକଶିତ ଖୋର୍ଦ୍ଧା ସହିତ ଏକ ବିକଶିତ ଓଡ଼ିଶାକୁ ଲକ୍ଷ୍ୟ ନେଇ ଆମେ କାଲି ସଂକଳ୍ପ ନେଇ ନିର୍ବାଚନ ରଣାଙ୍ଗନରେ ଉତ୍ତୀର୍ଣ୍ଣ ହେବୁ।
ଗୋଟେ କଥା ହଉଛି, ଆପଣଙ୍କ ପ୍ରାର୍ଥୀ କଥା କହିବେ, କାଳୁ ଖଣ୍ଡାୟତ ବି ସିଏ ବି ତାଙ୍କ
ଆପଣମାନେ କାଳୁ କାଳୁ କାହିଁକି ହେଉଛନ୍ତି? କ'ଣ କାଳୁ ଆପଣମାନଙ୍କୁ ଦେଇଛି ଯେ ଆପଣ ଖାଲି କାଳୁ ଖଣ୍ଡତରା ହେଉଛନ୍ତି? ଆରେ କାଳୁ ଖଣ୍ଡତରା କ'ଣ ମହାତ୍ମା ଗାନ୍ଧୀ ନା ବକ୍ସି ଜଗବନ୍ଧୁ ନା କୃତିବାସ ପାଟଶାଣୀ ଖୋର୍ଦ୍ଧାର ନା ଜୟ? ପ୍ରଭାବର ଶୂନ୍ୟ, ପ୍ରଭାବ ଶୂନ୍ୟ। ଆପଣମାନେ ଜାଣିଛନ୍ତି ତାଙ୍କର, ସେ ମୋର ବଡ଼ ଭାଇ, କିନ୍ତୁ ତାଙ୍କର ଯେଉଁ ଜୀବନର ଚକ୍ର, ଯେଉଁ ତାଙ୍କ ଜୀବନୀ, ତାଙ୍କ ଜୀବନର ଯାତ୍ରା ଆପଣମାନେ ସମସ୍ତେ ଜାଣିଛନ୍ତି। ତେଣୁକରି ସେ ନିର୍ବାଚନ ଲଢ଼ିବାର କିଛି ନାହିଁ। ସେଠି ରାଜନୈତିକ ଲଢ଼େଇ ହେବ। ରାଜନୈତିକ ଦଳମାନେ ଯେଉଁମାନେ ଲଢ଼ିଛନ୍ତି, ସେଠି ଏକତରଫା ବିଜୟ, ପ୍ରତିଦ୍ୱନ୍ଦ୍ୱୀ ନାହିଁ।
କିନ୍ତୁ ସେ ଯୋଉ ଧମକି ଯେହେତୁ ଦେଇଛନ୍ତି,
ଏକତରଫା ଲଢ଼େଇ।
ପ୍ରଶାନ୍ତ ଜଗଦେବ ପଲ୍ଲା ଭାରି ରହିବ।
ପ୍ରଶାନ୍ତ ଜଗଦେବର ନୁହଁ, ଭାରତୀୟ ଜନତା ପାର୍ଟିର ପଲ୍ଲା ନିଶ୍ଚିତ ଭାବରେ ଭାରି ରହିବ।
କିନ୍ତୁ କାଳୁ ଖଣ୍ଡାୟତ ଯୋଉ ଧମକି ଗୋଟେ ଦେଇଛନ୍ତି ଯେ ବିରୋଧ ଗୋଟେ କରିବେ ବଡ ଧରଣର।
ସିଏ ଧମକ ପାର୍ଟିରେ ବାସ୍ତବରେ ଧମକ ଦେବାର, ରାଜନୀତିରେ ଧମକ ଦିଆଯାଏନି। ରାଜନୀତିରେ ଲୋକଙ୍କର ବିଶ୍ୱାସ ଭାଜନ କରାଯାଏ, ବିଶ୍ୱାସ ତିଆରି କରାଯାଏ। ଲୋକଙ୍କ ସେବା କରିବା ଦରକାର, ଲୋକମାନଙ୍କ ପ୍ରତି ଆନ୍ତରିକତା ଦେଖାଇବାର ଅଛି, ଲୋକମାନଙ୍କ ସୁଖ ଦୁଃଖରେ ଠିଆ ହେବାର ଅଛି, ଲୋକମାନଙ୍କର ବିଶ୍ୱାସ ଜୟ କରିବାର ଅଛି ଏବଂ ଲୋକମାନେ ଭାବିବା ଦରକାର ଯେ ଇଏ ନେତୃତ୍ୱ ଆମ ପାଇଁ ଲଢ଼ିପାରିବ, ଆମ ଲୋକଙ୍କୁ ନ୍ୟାୟ ଦେଇପାରିବ, ଆମ ଅଞ୍ଚଳର ବିକାଶ କରିପାରିବ ଏବଂ ଆମ ଅଞ୍ଚଳର ଯେଉଁ ବ୍ୟବସ୍ଥା ଅଛି, ଯେଉଁ ସରକାରୀ ବ୍ୟବସ୍ଥା ହେଉ କି ରାଜନୈତିକ ବ୍ୟବସ୍ଥା ଭିତରେ ନିଜ ଦକ୍ଷତାକୁ ଦେଖାଇ ଦେଇପାରିବ, ଲୋକ ସେଥିରେ ଭୋଟ ଦେବେ। ଖାଲି ଜଣେ ଧମକ ଦେଇଦେଲେ ସବୁକିଛି ହେଇଯିବ। ସାଧାରଣ ଜନତାଟି ବି, ସାଧାରଣ ମଣିଷ ଗୋଟିଏ ବି ଧମକ ଦେଇପାରିବ। କାଳୁ ଖଣ୍ଡାୟତରା କ'ଣ?
କାଲି କିନ୍ତୁ ପ୍ରଶାନ୍ତ ଜଗଦେବ କେମିତି ଯିବେ, ମାନେ କୋଉ
ଆପଣମାନେ ଟିଭିରେ ଦେଖିବେ।
ଆଗାମୀ ଦିନ ଯୋଉ।